13ଟି ବୁଝାମଣା ପତ୍ର MOU ସ୍ୱାକ୍ଷରିତ ଆମର ହେଇଛି। ତା ମଧ୍ୟରୁ ଯେଉଁ 13ଟି ସ୍ୱାକ୍ଷରିତ ହେଇଛି, ସେଥିରେ 27,650 କୋଟି ଟଙ୍କାର ନିବେଶ ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଏହାଦ୍ୱାରା 15,905 ଜଣ ନିଯୁକ୍ତି ମଧ୍ୟ ସୃଷ୍ଟି ହେବା, ଇଏ ପ୍ରକାରର ବଡ଼ ଗୋଟେ ସ୍କୋପ୍ ଆମ ପାଖକୁ ଆସିଛି। ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଁ ଗତ 18 ଏବଂ 19 ତାରିଖ 2 ଦିନ ଧରି ଆମର ହାଇଦ୍ରାବାଦକୁ ମୁଁ ଯାଇଥିଲି ଏବଂ ସେଠାରେ ଇନଭେଷ୍ଟର୍ସ ମିଟ୍ ଏବଂ ରୋଡ଼ ଶୋ ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଏହି ଇନଭେଷ୍ଟର୍ସ ମିଟ୍ର ଅଭିଜ୍ଞତା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ତା ସହିତ ମଧ୍ୟ ସନ୍ତୋଷଜନକ ବି ଥିଲା। ଏ 2 ଦିନ ଧରିକି ଯେଉଁ ଆଲୋଚନା ଆମର ଜାରି ରହିଥିଲା ଇନଭେଷ୍ଟର୍ସ ମାନଙ୍କର ସହିତ, ସେଥିରେ ଦୁଇଟି ଆମର ରାଉଣ୍ଡ ଟେବୁଲ୍ ବୈଠକ ଅନୁଷ୍ଠିତ ହୋଇଥିଲା 2 ଦିନରେ ଏବଂ ଗୋଟିଏ ହେଉଛି ଫାର୍ମା ରାଉଣ୍ଡ ଟେବୁଲ୍ ବୈଠକ ଏବଂ ଆଉ ଗୋଟିଏ ହେଉଛି ଡିଫେନ୍ସ ରାଉଣ୍ଡ ଟେବୁଲ୍ ବୈଠକ। ପ୍ରଥମ ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, ଫାର୍ମା ରାଉଣ୍ଡ ଟେବୁଲ୍ ବୈଠକରେ, ଏଥିରେ ଆଠଟି ଫାର୍ମା କମ୍ପାନୀ ସହିତ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟରେ ଯେଉଁଟା ଡିଫେନ୍ସ ରାଉଣ୍ଡ ଟେବୁଲ୍ ବୈଠକ ଥିଲା, ପ୍ରତିରକ୍ଷା ସମ୍ପର୍କିତ 27ଟି ଏଥିରେ ଆଲୋଚନା ବିଭିନ୍ନ ସମୟରେ ସେ ଦ୍ୱିତୀୟ ଦିନରେ ହେଇଥିଲା। ଇଏ 2 ଦିନରେ ସମୁଦାୟ 38 ଜଣ ଶିଳ୍ପପତିଙ୍କର ସହିତ ଏଥିରେ ୱାନ୍ ଟୁ ୱାନ୍ ତାଙ୍କର ସହିତ ଆଲୋଚନା ହେଇଥିଲା ଏବଂ ସମୁଦାୟ ଯଦି ଆମେ ଦେଖିବା, ତାହେଲେ 73ଟି ବୈଠକ ଏଥିରେ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଏ 2 ଦିନ ଭିତରେ ମୋଟାମୋଟି ଭାବରେ 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟିକ ସଂଗଠନ, ଯେଉଁମାନେ ନିବେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇନସେଣ୍ଟିଭ୍ ଏବଂ ତା ସହିତ ଯେଉଁ ରାଜ୍ୟର ପଲିସି, ତାକୁ ଆଧାର କରିକରି ସେମାନେ ଇଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରିଥାନ୍ତି ଏବଂ ବିଶେଷ କରିକି ଅତି ଉତ୍ସାହ, ଆଉ ମୁଁ ଯେଉଁ କଥା କହିଲି ଯେ ସେଥିରେ ଉତ୍ସାହ ବି ଥିଲା ଏବଂ ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ବହୁତ ଖୁସି ମତବ୍ୟକ୍ତ ବି କରିଥିଲେ। ଏବଂ ଏଥିରେ ବିଶେଷ କରିକରି ଔଷଧ ଉତ୍ପାଦନ କରିବା ଏବଂ ତା ସହିତ ଚିକିତ୍ସା ଉପକରଣ, ପ୍ରତିରକ୍ଷା ଉତ୍ପାଦନ, ରିନ୍ୟୁଏବଲ୍ ଏନର୍ଜି, ଉପକରଣ, electronics, IT, data centre, textile, technical textile ଏବଂ ତାହା ସହିତ ଆପଣଙ୍କର ଯେଉଁ ପ୍ରିସିସନ୍ ମାନୁଫ୍ୟାକ୍ଚରିଂ ଭଳି କ୍ଷେତ୍ର ଗୁଡ଼ିକରେ ନିବେଶ କରିବା ଏବଂ ସେ ବିଷୟରେ କିଭଳି ଭାବରେ ଓଡ଼ିଶାକୁ ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ ଆଉ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ପ୍ରକାରର ଇଏ ପଲିସି ନିଆଯାଉଛି ଏବଂ ତା ସହିତ ଇନସେଣ୍ଟିଭ୍ କ'ଣ ଦିଆଯାଉଛି ଭିତ୍ତିଭୂମି ସହିତ, ଏ କଥାକୁ ଡିଟେଲ୍ ସେମାନେ ଆମ ସହିତ ଆଲୋଚନା କରିଥିଲେ। ଏଣୁ ଏଥିରେ ଏ ଇଣ୍ଡଷ୍ଟ୍ରି ସେଟଅପ୍ ପ୍ରକ୍ରିୟାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ, ସଫଳ କରାଯିବ, ଆଉ ସେଥିପାଇଁ ମୁଁ ନିଜେ ତାକୁ ପର୍ସନାଲି ହ୍ୟାଣ୍ଡେଲ୍ କରୁଥିଲି। ମୋ ସହିତ ଆମ ଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ସେ ଉପସ୍ଥିତ ଥିଲେ। ସେ ଏଠି ବି ଆମର ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆମର ଏ ଉତ୍କର୍ଷ ଓଡ଼ିଶାର ଇନଚାର୍ଜ ଅଫିସିଆଲ ହିସାବରେ ଆମର ଇଣ୍ଡଷ୍ଟ୍ରି ବିଭାଗର ପ୍ରମୁଖ ଅତିରିକ୍ତ ଶାସନ ସଚିବ ଆମର ହେମନ୍ତ ଶର୍ମା ଥିଲେ ଏବଂ ପୁରା ଟିମ୍ ସେଥିରେ କାମ କରୁଥିଲେ। ଏଥିରେ ଆମକୁ ଆଉ ଗୋଟିଏ ବଡ଼ ସୁଯୋଗ ରହିଥିଲା ଯେ ହାଇଦ୍ରାବାଦରେ ଥିବା ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ PSU ଏବଂ ସେଥିରେ ପ୍ରତିରକ୍ଷା ଯନ୍ତ୍ରାଂଶ ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଣୀ କମ୍ପାନୀ, ଯାହାକୁ BDL କୁହାଯାଉଛି, ଭାରତ ଡାଇନାମିକ୍ସ ଲିମିଟେଡ଼, ଏବଂ ତାକୁ ଆମେ ସେ ଗୋଟେ ବିରାଟ ସେ କ୍ଷେତ୍ର ଅଛି, ଯେଉଁଥିରେ ଆମର ଯେଉଁ ମିସାଇଲ୍ ଯେଉଁ ନିର୍ମାଣ ହୁଏ ଏବଂ ମିସାଇଲ୍ ଯେତେବେଳେ ତିଆରି ହୁଏ, ତାର ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ିକ ଆବଶ୍ୟକତା ପଡ଼େ ଏବଂ ସେଗୁଡ଼ିକ ମଧ୍ୟ ସେ BDL ତରଫରୁ MSME ସେକ୍ଟରକୁ ଏବଂ ଷ୍ଟାର୍ଟଅପ୍ ସେକ୍ଟରକୁ ମଧ୍ୟ ସେମାନେ ଏ କମ୍ପୋନେଣ୍ଟସ୍ ଗୁଡ଼ିକ ପ୍ରଡ଼କ୍ସନ୍ କରିକି, ତିଆରି କରିକିରି ସେମାନେ ମଗେଇଥାନ୍ତି ଏବଂ ସେଇ ଅନୁସାରେ ସେମାନେ ତାଙ୍କର ଇଣ୍ଟିଗ୍ରେଟେଡ଼୍ ଯେଉଁ ଏ କାର୍ଯ୍ୟକ୍ରମକୁ କରେଇଥାନ୍ତି। ସେ ଦୃଷ୍ଟିକୋଣରୁ ତାଙ୍କର ସହିତ ଆମର ଲିଙ୍କ ଥିଲା ଏଥିପାଇଁ ଯେ ଆମର MSME ସେକ୍ଟରରେ ମଧ୍ୟ, ଆମ ଓଡ଼ିଶାରେ ମଧ୍ୟ ତାକୁ ଆମେ ସେ କମ୍ପୋନେଣ୍ଟସ୍ ଗୁଡ଼ିକ ତିଆରି କରିଦେଲେ ସେଥିରେ ଯେଉଁ ମିସାଇଲ୍ ଗୁଡ଼ିକ ନିର୍ମାଣ ହେଉଛି, ସେଥିରେ ଆପଣଙ୍କର ଯେକୌଣସି ମିସାଇଲ୍ ଯେଉଁ ଆମେ କହୁଛନ୍ତି, ଅଗ୍ନି କହୁଛନ୍ତି, ଆକାଶ କହୁଛନ୍ତି, ତ୍ରିଶୂଲ କହୁଛନ୍ତି, ତାର ସହିତ ଆମର ଯେଉଁ ବିଭିନ୍ନ ଯୁଦ୍ଧ ବିମାନ କଥା କହୁଛନ୍ତି, ସେଥିରେ ସମସ୍ତ ପ୍ରକାର ଯୁଦ୍ଧ ବିମାନ ସହିତ ତାହା ମଧ୍ୟ ଏହାକୁ କରିବା ପାଇଁ ଏ ପ୍ରକାରର ବହୁତ ବଡ଼ ଗୋଟେ ଆଲୋଚନା ଏବଂ ସେ ଜାଗାକୁ ଆମେ ଦେଖିବା ପାଇଁ ଯାଇଥିଲୁ। ଆଉ ଏ ଗସ୍ତ ଭିତରେ 13ଟି ବୁଝାମଣା ପତ୍ର MOU ସ୍ୱାକ୍ଷରିତ ଆମର ହେଇଛି। ତା ମଧ୍ୟରୁ ଯେଉଁ 13ଟି ସ୍ୱାକ୍ଷରିତ ହେଇଛି, ସେଥିରେ 27,650 କୋଟି ଟଙ୍କାର ନିବେଶ ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଏହାଦ୍ୱାରା 15,905 ଜଣ ନିଯୁକ୍ତି ମଧ୍ୟ ସୃଷ୍ଟି ହେବା ଇଏ ପ୍ରକାରର ବଡ଼ ଗୋଟେ ସ୍କୋପ୍ ଆମ ପାଖକୁ ଆସିଛି। ଏହା ବ୍ୟତୀତ ଆହୁରି ଅନେକ କମ୍ପାନୀ, ସେମାନଙ୍କ ଭିତରୁ 9ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫାଇଲିଂ ମଧ୍ୟ ସେଥିରେ କରାଯାଇଥିଲା। ଆଉ ଏହାଦ୍ୱାରା ସେଥିରେ ଗୋଟେ ବଡ଼ ସୁଯୋଗ ଆମ ପାଖେ ଆସିଛି।